ଏଠି ଗୋଟେ ଛୋଟଟା ହେଇଛି, ଆଉ ଏଠି ଗୋଟେ ହେଇଛି। ଏ ଟିକେ ଟିକେ ତରକାରୀ ପାଇଁ ବୋଲି କେତେ ହଟା ହେବ। ସେ ଗେଟ୍ ପାସ୍ ମଙ୍ଗା ହେଲା, ପଳେଇବେ। ଖାଉଛନ୍ତି ଯେ ଇଏ ବା ହେଇଯିବ ନେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଖରା ଯେ ଖରା, ପ୍ରବଳ ଖରା। ଏଇଠି ଟାଇମ୍ ବର୍ତ୍ତମାନ ଘଣ୍ଟେ ଅଧେ ହେଲାଣି। ଆଉ ଗାଧା ପିଧା ହେଇକି ମୁଁ ଏବେ ଖାଇବା ପାଇଁ ଆସିଛି। ସକାଳେ ବି ଖାଇନି। ତ ଆମର ବି ସିଫ୍ଟ ସରିଲା, ନାଇଟ୍ ଡ୍ୟୁଟି ଆରମ୍ଭ ହେଲା। ଆଜିଠୁ ଆମର ନାଇଟ୍ ଡ୍ୟୁଟି। ଆଉ ଖାଇବା ପାଇଁ ମୁଁ ଆସିଥିଲି, ଆଉ ଇଆଡ଼େ କପଡ଼ା ଶୁଖେଇବା ପାଇଁ ଆସିଥିଲି, ମାନେ ଖାଇସାରିକି କପଡ଼ା ଶୁଖେଇ ଆସିଥିଲି। ତ କପଡ଼ା ଶୁଖେଇକି ଏଠି ବସିକି ମୁଁ ଭିଡ଼ିଓ ବନାଉଛି, କାହିଁକିନା ଏଟା ଘଣ୍ଟେ ଟାଇମ୍ ତ ସମସ୍ତେ ଖାଇ ପିଇକି ଡ୍ୟୁଟି ବି ପଳେଇଲେ। ଆମର କପଡ଼ା ଶୁଖେଇବା ଜାଗା ଏଟା। ମାନେ ଏ ସାଇଡ଼୍ରେ ଏମିତି ଡୋରି ଡୋରି କରିଦେଇଛନ୍ତି। ସିଆଡ଼େ ଛାଇ କରି ବର୍ଷା, ଯେଉଁ ବର୍ଷା ମାସରେ ସିଆଡ଼େ ଖରା, ଏ ଯେଉଁ କପଡ଼ା ଶୁଖେଇ ହେବ, ଆଉ ଖରା ଟାଇମ୍ରେ ଇଆଡ଼େ ଏ ଯେଉଁ କପଡ଼ା ଶୁଖେଇ ହେବ ସେମିତି। ତ ଚାଲ, କପଡ଼ା ତ ଶୁଖେଇ ସାରିଛୁ ଆଉ ଖାଇ ବି ସାରିଲୁ, ତ ରୁମ୍କୁ ପଳେଇବା। ଏଠି ସେଆଡ଼େ ଡ୍ୟୁଟି ଲୋକ ଯାଉଛନ୍ତି। ଖରା ଯେମିତି ହେଉଛି ଯେ ଆଖି ବି ଦେଖାଯାଉନି ଖରା ପାଖରେ। ତ ରୁମ୍କୁ ପଳେଇଯିବା। ତ ସାଙ୍ଗମାନେ, ଖାଇବା ପାଇଁ ଯାଇକି ପଳେଇ ଆସିକି ଚାର୍ଜ ବସାଇବା ପାଇଁ ଯାଉଛି, କାହିଁକି ନା ମେନ୍ ଆମର ଚାର୍ଜ ବସେଇବାଟା। ମୋବାଇଲ ଟିକେ ଛାଡ଼ିକି ଆସିଲେ ଚୋରି ହେଇଯାଉଛି ନା। ତ ଟିଭି ରୁମ୍କୁ ଯିବା ଚାର୍ଜ ବସେଇବା ପାଇଁ। କେମିତି ହଁ ଫାରେ ଶୋଇ ଦେଇଛନ୍ ସାଙ୍ଗମାନେ, ଦେଖିଥିବେ। ଏ ଟିଭି ରିମୋଟ୍ ନେଇ ନା ବୋଧେ କି କରେଣ୍ଟ ନାହିଁ କି? କରେଣ୍ଟ ନାହିଁ କି? ଅଛି, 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 ଜାଗା ନାହିଁ। ସେଇଟା ଟାଣି ଆଣିଲେ ବସିକିନା ଚାର୍ଜ ବସାଇବି ମୁଇଁ। ଚାର୍ଜ ବସାଇବା ପାଇଁ ଜାଗା ନାହିଁ ନା। ହେଲା ଜାଗା। ସେ ଚେୟାର ବେଟି ଆନ, ଚାର୍ଜ ବସେଇବା। କାହାକୁ କେନ୍ଟା ଦରକାର ସେଟା ଏକା ନେଇଯାଅ। ଟିଭି ରିମୋଟ୍ ନାଇଁ ପରା, ହେଥିଲାଗି ଚାର୍ଜ ବସାଇବା ପାଇଁ ସମସ୍ତେ ଶୋଇ ପଡ଼ିଛନ୍। ୱାସନ ଲୋକ କେମିତି ଢୁଙ୍ଗରେ ଢୁଙ୍ଗରେ ଶୋଇଛନ୍ତି, ବସିକି ଢୁଙ୍ଗରେ ଦଉଛନ୍ତି, କାହିଁକିନା ୟାଙ୍କେ ଖାଇକି ଟିକେ ଆସିଛନ୍ତି ଶୋଇବା ପାଇଁ। ଟିଭି ବି ଦେଖିଥାନ୍ତେ ଯେ ରିମୋଟ୍ ନାହିଁ ବୋଲେ ଟିଭି ଦେଖୁନଥିବେ ପରା। ହଁ, କୋଉ ଭିତରେ। ତ ସାଙ୍ଗମାନେ, ମୋବାଇଲ ଦେଖିକି ସେତିକି ବେଳେ ଚାର୍ଜ ବସେଇଥିଲି। ଚାର୍ଜ ବସେଇକି ଆସିକି ସିଆଡ଼େ ମୋବାଇଲ ଦେଖିବା ପାଇଁ ଯାଇଥିଲି, ଯେଉଁ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଦେଖିକି ଆସିଲା ବେଳକୁ ପୁରା 7ଟା ହେଇଗଲାଣି ଟାଇମ୍। 7ଟା ହେବ ଆଉ ଗୋଟେ 9 ମିନିଟ୍ ଅଛି। ଉଲ୍ଟା ଦେଖାଯିବ, ଉଲ୍ଟା ଦେଖାଯିବ, ଦେଖା ବି ଯିବ ନାହିଁ। ତ ସେ ହଲ୍ ଆଡ଼କୁ ପଳେଇ ଆସିଛି ମୁଇଁ। ଆଉ ଏବେ ତ ନାଇଟ୍ ଡ୍ୟୁଟି ଯିବା ଟାଇମ୍। ତ 8ଟା ହେଲେ ଖାଇ ପିଇକି ଡ୍ୟୁଟି ଯିବା, କାହିଁକିନା ଆଜି ନାଇଟ୍ ଡ୍ୟୁଟି ଅଛି ବୋଲି ସାଲାରୀ ଟାଇମ୍ ବି ଅଧେ ଝିଅମାନେ, ଆମ ସାଙ୍ଗମାନେ ଯାଇଛନ୍ତି ମାର୍କେଟ। ତ ମାର୍କେଟ କ'ଣ ଫ୍ରାଏଡ଼୍ ରାଇସ୍ କ'ଣ ଆଣିଲେ ଖାଇକି ଡ୍ୟୁଟି ଯିବା। ଅଧେ ଲୋକ ଡ୍ୟୁଟି ଯାଇ ଯାଇ ଯେଉଁ ମାର୍କେଟ ଯାଇଥିଲେ, ମାର୍କେଟ ଯାଇକି ପଳେଇ ଆସିଲେଣି। ତ ଆମେ ପଳେଇବା ରୁମ୍କୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ବର୍ତ୍ତମାନ 6ଟା, 6, 6:30 ହେଇଥିବଣି, ନାଇଁ 6ଟା 20 ପାଖାପାଖି ବି ହେଇଥିବ। ତ ଆମେ ଯାଇଥିଲୁ ଡ୍ୟୁଟି, ନାଇଟ୍ ଡ୍ୟୁଟି ଯାଇଥିଲୁ। ତ କାଲି ରାତିଠୁ ନାଇଟ୍ ଡ୍ୟୁଟି ପଡ଼ିଲା ଆମର। ତ ନାଇଟ୍ ଡ୍ୟୁଟି ଯାଇକି ଆସିଲା ବେଳକୁ, ମାନେ ଏବେ ଆସିଲୁ 6ଟାରେ। ତ ଦେଖିଥିବ, ଏଟା କାଉ ବୁଲୁଛି ସକାଳ ସକାଳ। ତ ସକାଳ ସକାଳ ସେଠି ସେ ଯେଉଁ ଅଫିସ୍ ଦିଦି ଜଣେ, ସିଏ କାଉଣ୍ଟ ପଚାରୁଥିଲେ, ତ ମୁଁ ସାଇଲେଣ୍ଟ ହେଇଯାଇଛି। ତ 6ଟାରେ ଆସିଲୁ ଡ୍ୟୁଟିରୁ। ଟିକେ ଅନ୍ଧାର ବି ଥିଲା, ଆହୁରି ରୁମ୍କୁ ପହଞ୍ଚିବାର ଟିକେ ଦେଖା ବି ଯାଉନଥିଲା।
ରୁମକୁ ପହଞ୍ଚିବାରୁ ଦେଖାଯାଉଛି ଟିକେ ଉଜ୍ଜଳ ହେଇଗଲାଣି। ଆଉ ଟିକେ ପରେ ସେ ସାଇଡ଼୍ରେ ଟିକେ ଖରା ଆସିବ ଆଉ ଆମେ ସିଆଡ଼େ ବସିବୁ, ସିଆଡ଼େ ବି ଟିକେ ଖରା ହେବ। ତ ଟିକେ ଇଆଡ଼େ ବୁଲିବା ପାଇଁ ପଳେଇ ଆସିଛି ମୁଁ। କାଉ, ଆମ ଗାଁ ସାଇଡ଼୍ରେ ମୁଁ କାଉ ମାନେ ବି ଦେଖିନାହିଁ, କିନ୍ତୁ ଏଥିରେ କାଉ ଦେଖୁଛି। କାହିଁକି ନା ଏ ଜାଗାରେ ମାଛ ଚାଷ ବେଶୀ ବେଶୀ ନା, ଏ ଜାଗାରେ ମାଛ କମ୍ପାନୀ ଯାକ ଅଛି। ତ ସେ ମାଛ କମ୍ପାନୀ ପାଇଁ ବୋଲି ସେ କାଉ ଯାକ ମାନେ ଉଡ଼ି ଉଡ଼ି ବୁଲୁଛି। ତ ସାଙ୍ଗମାନେ, ଡ୍ୟୁଟି ଯାଇକି ତ ଆସି ସାରିଛୁ, ଏବେ ଗାଧା ପିଧା ହେବା ଆଉ ଖରା ପାଖରେ ଟିକେ ବାହାରବା। ଆଉ ତ ଚାଲ ଟିକେ ସିଆଡ଼େ ରନିଂ କରିକି ବୁଲବା। ତ ସାଙ୍ଗମାନେ, ସିଆଡ଼େ ଆମ ଟିଭି ରୁମ୍ ଅଛି, ଦେଖିଥିବେ। ଆଉ ଏଟା ସେ ହଲ୍। ତ ସିଆଡ଼େ ରାଉଣ୍ଡ ମାରି ମାରିକି ପଳେଇ ଆସିଲି ମୁଁ ସେ ଆମ ହଲ୍ ପାଖକୁ। ଏ ଭିତରେ ଏ ପାଖରେ ଆସିଲାରୁ ଟିକେ କୁହୁଡ଼ି ଜଣା ପଡ଼ୁଛି, କୁହୁଡ଼ି ଟିକେ ଟିକେ ଅଛି। ଏଠାରେ କିଏ ବି ନାହାନ୍ତି। ଏ ଡ୍ୟୁଟିରୁ ଆସିକି ସମସ୍ତେ ଗାଧୋଇବା ପାଇଁ ପଳେଇଗଲେ। ଆଉ ନାଇଁ, ଏ ଯେଉଁ ମର୍ଣ୍ଣିଂ ଡ୍ୟୁଟି, ତ ମର୍ଣ୍ଣିଂ ଡ୍ୟୁଟି ଲୋକ ମର୍ଣ୍ଣିଂ ଡ୍ୟୁଟି ପଳେଇଲେ, ବି ସିଫ୍ଟର ଲୋକ ଶୋଇ ଦେଇଥିବେ। ଏବେ କ'ଣ ପାଇଁ ସିନା ଉଠିବେ, 9ଟା 10ଟାରେ ଉଠିବେ। ତ କୁହୁଡ଼ି ବି ଛାଡ଼ି ନାହିଁ ତା। ତ ଏଇଠି ବୃନ୍ଦାବତୀ ଅଛି, ତ ସେଥିରେ ପୂଜା କରିବେ ଗାଧା ପିଧା ହେଇକି। ଥଣ୍ଡା ବି ଲାଗୁଛି, ଆମେ ବି ଗାଧା ପିଧା ହେବା ଆଉ ଖାଇ ପିଇକି ଶୋଇପଡ଼ବା। ଖାଇଗଲା ବେଲେ ଦେଖିବା। ସମସ୍ତେ ଖାଇବା ପାଇଁ ପଳେଇ ଆସିଛନ୍ତି, 12ଟା ହେଇଗଲା। ଏ ଟିକେ ଟିକେ ତରକାରୀ ପାଇଁ ବୋଲି କେତେ ହଟା ହେବ ସେ ମାଇକିଣା, ଯଦି କି ତାଙ୍କର ଘରୁ ନାଣି କରିଦେଲା ପରେ। ଏଇଟା ଡାଲି ଆର ବାଇଗଣ। ସେ ବାଇଗଣ କିଏ ଖାଇବ ନାହିଁ ଯେ, ସେଟା ସକାଳ ଚନା ଶାଗ ଦେବା ପରେ। ଆମେ ସକାଳେ ଖାଇନୁ ଦେ ବଇଲେ ମୁଇଁ ବାଇଗଣ। ତ ସାଙ୍ଗମାନେ, ଏଠି ଗୋଟେ ମରିଚ ଅଛି। ଏଠି ଛୋଟିଆ ମରିଚ ଗୋଟେ ହେଇଛି, ଆଉ ଏଇଠି ଗୋଟେ ମରିଚ ହେଇଛି, ଏଠି ଗୋଟେ ଛୋଟଟା ହେଇଛି, ଆଉ ଏଠି ଗୋଟେ ହେଇଛି। ଦେଖୁଥିବେ ଛୋଟିଆ। ଏଟା ଗୋଟେ ଫୁଲ ଗଛ ସହିତ ମାନେ ହେଇଯାଇଛି ଫୁଲ ଗଛ ଭାବିକି। ଏ ସାଇଡ଼ରେ ଗୋଟେ ଅଛି, କୁଆଡ଼େ ଗଲା? ଏଠି ଏଟା କାହିଁକି ନା ୱାସିନ ଲୋକ ନହେଲେ ଘିଚିକିରି ଫିଙ୍ଗିଦେବେ। ଏଟା ଛୋଟ ଛୋଟ ଫୁଲ ମନ ଦେଇଛି। ଏଟା ଛୋଟିଆ କଡ଼ ଗୋଟେ ହେଇଛି, ଏଠି ଛୋଟିଆ କଡ଼ ହେଇଛି। ଏଟା ସେ ଆମ ହଲ୍, ସେ ହଲ୍ ଅଛି ନା, ସେ ପାଖରେ ଏଠି ଗୋଟେ ଫୁଲ ବି ଦେଇଛି। ଏ ହଲ୍ ଅଛି ନା, ସେ ହଲ୍ ପାଖରେ ସେ ଗଛ ସୋ ଗଛ ସହିତ ମିଶି ଯାଇଛି ଯେ ମରିଚ ଗଛ। ନା ଜାଣିଥିବା ଲୋକ ଏଟା ଟିକେ ବଡ଼ ବଡ଼ ହେଇଥିଲେ ଲଙ୍କା ତୋଡ଼ିକି ଖାଇବା ପାଇଁ ପଳେଇ ଯାଉଛନ୍ତି। ଏଠି ଟାଇମ୍ ବର୍ତ୍ତମାନ ଘଣ୍ଟେ ହେଲାଣି, ଆଉ ଡ୍ୟୁଟି ଲୋକମାନେ ବି ସମସ୍ତେ ବାହାରିଲେଣି। ଖାଇ ଖାଇ ଆସିକି ସମସ୍ତେ ଡ୍ୟୁଟି ବି ଯାଉଛନ୍ତି। ସିଆଡ଼େ ଡ୍ୟୁଟି ପଲଉଛନ୍ତି। ପଳେଇଗଲେ ହଷ୍ଟେଲ ଛାଡ଼ିକି ନେ। ଆଇବ କି ନାଇଁ? ବାଏ ସୁନ୍ଦରୀ ନାନୀ, ବାଏ ବାଏ। ନାନୀ ମାନେ ଗାଁକୁ ପଳେଇ ଯାଉଛନ୍। ଆରେ ଆସ ହେଁ, ଗାଁକୁ ପଳେଇ ଯାଅ ସମସ୍ତେ ବ୍ୟାଗ୍ ପତ୍ର ଧରିକି। ଆଙ୍କେ ଦି ଜଣ ଗାଁକେ ଯାଉଛନ୍ତି ପରେ, ହଷ୍ଟେଲରୁ ବିଦାୟ ନେଇକି ଗାଁକୁ ପଳେଇବେ ନାଇଁ। ଚାଲ, ମ୍ୟାଡ଼ାମ ଅଛନ୍ତି କି ନାଇଁ? ମ୍ୟାଡ଼ାମ ଅଛନ୍ତି। ହେଁ, ଆଇଡି କାର୍ଡ ଯାକ ସବୁ ଦେଇ ଦେଇଛ ପରା ନି? ଗେଟ୍ ପାସ୍ ମଙ୍ଗା ହେଲା, ପଳେଇବେ। ଖାଉଛନ୍ତି ଯେ ଏମାନେ ଖାଉଛନ୍ତି, ଗେଟ୍ ପାସ୍ ଦେବେ କେମିତି? ଆକା ଗେଟ୍ ପାସ୍।
తిన్న తిన్న తర్వాత పెద్ద పెద్ద మొక్క తిన్నావు। ବାଏ ବାଏ ଆନ୍ଧ୍ర అంట। వస్తారు, ఒక అమ్మాయి వస్తే ఒక అమ్మాయి రారు। ଜଣେ ଆଇବ, ଜଣେ ଆଇବ ନାଇଁ, ପୁଣି ଇଏ ବାହା ହେଇଯିବ ନେ, ଏମାନେ ଭୋଜି ଖାଇବା ପାଇଁ ଯିବେ। ଯ କାନ୍ଦା କୁନ୍ଦା ଟିକେ ଇଏ ଅନୁରେ, କାନ୍ଦା କୁନ୍ଦା ଟିକେ ଇଏ ଆର ପଳେଇ ଯା ଆରେ। ଆଜିଠୁ ପଳେଇ ଗଲୁ ବୋଲ। ରେଡି ହେଇ ପଳେଇ ଗଲେ ଗାଁକୁ।
ଏତେ ଦିନ ସାଙ୍ଗ ହେଇକି ରହିଥିବାଟା ରୁମରେ, ହଷ୍ଟେଲରେ, ତ ଗାଁକୁ ଗଲା ବେଳେ ଟିକେ ଦୁଃଖ ଲାଗିବ। ତ ଝିଅମାନେ ସେମିତି ଖୁସିରେ ଖୁସିରେ ଗାଁକୁ ଯିବାଟା ବି ବୋଲିକି ଟିକେ ଗୋଟେ ଖୁସି ରହିଥିବ, ଆଉ ସାଙ୍ଗମାନଙ୍କୁ ଛାଡ଼ିକି ଯାଉଛୁ ବୋଲି କରି ବି ଗୋଟେ ଦୁଃଖ ରହିଥିବ।
ଯାଇ ଛାଡ଼ିବା ପାଇଁ ପଳେଇ ଯାଅ। ଟିକେ ଯା, କାହିଁ ସେ ଅଟୋ ବାଲା ମାନେ ବି ଜଗେଇଛନ୍ତି ନି ହେଲା, ପଳେଇ ଯାଅ। ତୁନେ ନିକର ବସ୍ ଷ୍ଟାଣ୍ଡରେ ବ୍ୟାଗ ବି ଧରିକି ନି ପାରବାର। ଯାଅ ଯାଅ, ବାଏ ବାଏ। ହେ ତମେ କାନ୍ଦରେ ଲତା, ତୁଇ ଛନା କାନ୍ଦ, ତୁଇ ଛନା କାନ୍ଦ। ଓ ହେ 33। ଗାଁକୁ ଗଲେ ଝିଅମାନେ, ତାପରେ ମାର୍କେଟ ଯାଉଛନ୍ତି ନାନୀମାନେ। ହଁ, ତମେ ରୁମକୁ ଯା। ପିଲା ଗୋଟେ ପଳେଇ ଆଇଲା ଆମ ରୁମକୁ, ମାଡ଼ ଦିଆହବ। ତୋର ବି ସିଫ୍ଟ, ସେ ନାଇଟ୍ ଡ୍ୟୁଟି ଯାଉଛୁ, ତୋକେ ମାଡ଼ ହବ। ଡ୍ୟୁଟି ଯାଇନୁ ତୁଇ, ମାର୍କେଟ ଯାଇ ତୁଇ। ड्यूटी जाएगा नहीं तो मार्केट छोड़ेगा नहीं। ड्यूटी जाएगा नहीं तो मार्केट छोड़ेगा नहीं, जा। ତ ସାଙ୍ଗମାନେ, ଅଧେ ଲୋକ ଗାଁକୁ ପଳେଇଲେ, ଅଧେ ଲୋକ ମାର୍କେଟ ଯାଉଛନ୍ତି। ତ ଆମର ନାଇଟ୍ ଡ୍ୟୁଟି, ଆମେ ଶୋଇ ପଡ଼ବା। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହିଲୁ, ନମସ୍କାର।